ଯାତ୍ରା ଶ୍ରୀମନ୍ଦିର ଦେଖିବାକୁ ଆମେ ଆସିଛୁ। ଯେଉଁ କାହ୍ନା ସ୍ୱାଇଁ କହିଛନ୍ତି କିନ୍ନରମାନଙ୍କ ବିଷୟରେ, କିନ୍ତୁ ତାଙ୍କୁ ଆମେ ବହୁତ ସମ୍ମାନ କରେ, କିନ୍ତୁ ଯେଉଁ କାହ୍ନା ସ୍ୱାଇଁ ଯେଉଁ କହିଛନ୍ତି କିନ୍ନରମାନଙ୍କର ବିଷୟରେ, ସେଇ ଗୋଟେ ଜିନିଷ ଆମକୁ ଖରାପ ଲାଗିଛି। ଏତିକି ଆମର ରିକ୍ୱେଷ୍ଟ, କିନ୍ନରମାନଙ୍କ ବିଷୟରେ ଖରାପ ସେମାନେ ନ କୁହନ୍ତୁ, ଏତିକି ଆମର ରିକ୍ୱେଷ୍ଟ। ନାଇଁ, କିଛି ନାହିଁ, ସେମାନେ ଆମକୁ ସମ୍ମାନ ଦେଲେ ବାସ୍ ସେତିକି। ମୀରା ଗୁରୁ ଯେଉଁ କହିଛନ୍ତି ଆମର ଯେତିକି କହିଛନ୍ତି, କିନ୍ତୁ ଆମର ସମ୍ମାନ ପାଇଁ କହିଛନ୍ତି, ସେତିକି ଆମେ ଚାହୁଁଛୁ। ତାଙ୍କୁ ବି କାହ୍ନା ସ୍ୱାଇଁକି ବି ଆମେ କହୁଛୁ, କିନ୍ନରମାନଙ୍କର ବିଷୟରେ ସେମାନେ କିଛି ଖରାପ ନ କୁହନ୍ତୁ। ଗୋଟେ ଜିନିଷ ମ୍ୟାଡ଼ାମ୍ ଆମକୁ ଗୋଟେ ଖରାପ ଲାଗୁଛି, ସେଇ ଗୋଟେ ଜିନିଷ ତାଙ୍କେ ଖରାପ କହୁଛନ୍ତି ବୋଲି ସେମାନେ ବି କଳାକାର, କିନ୍ତୁ ସେମାନଙ୍କୁ ଆମେ ଖରାପ ଭାବୁନୁ କି କିଛି ସେମାନଙ୍କ ବିଷୟରେ ଆମେ ଅବଜେକ୍ସନ୍ କିଛି କରୁନୁ। ଗୋଟେ ଜିନିଷ ତାଙ୍କେ ସେଇ ଜିନିଷଟା ନ କୁହନ୍ତୁ, ବାସ୍ ଏତିକି ଆମର ରିକ୍ୱେଷ୍ଟ, ଆଉ କିଛି ନାହିଁ। ସେ ସ୍ନେହାଶ୍ରୀ ଅପା ଆମର ହିଁ ଲୋକ ହେଲା, ସେତିକି ମ୍ୟାଡ଼ାମ୍ ଆମର ରିକ୍ୱେଷ୍ଟ, କିନ୍ନରମାନଙ୍କୁ ସମ୍ମାନ ଦିଅନ୍ତୁ ବାସ୍, ଆଉ କିଛି ନାହିଁ। ଆମ ମୀରା ଗୁରୁ ଯେଉଁ କହିଛନ୍ତି ସେତିକି ଆମ ରିକ୍ୱେଷ୍ଟ କରୁଛୁ। ମୀରା ଗୁରୁ ଯେଉଁଟା କହିଛନ୍ତି ସେତିକି ତାଙ୍କ ମତରେ ଆମେ ମତ।
ଆଚ୍ଛା ଅପା, ଆପଣ କିନ୍ନର ହେଲେ ବି ଏତେ ସୁନ୍ଦର ଦେଖାଯାଉଛନ୍ତି।
ଆଜ୍ଞା।
ଇଏ କାହ୍ନା ଭାଇ ବି କିନ୍ନର ହୁଅନ୍ତି?
ଆଜ୍ଞା।
କାହ୍ନା ଭାଇଙ୍କର
ହୁଅନ୍ତି, କାହ୍ନା ଭାଇ ହୁଅନ୍ତି, କିନ୍ତୁ ସେଇ ଗୋଟେ ଜିନିଷ ତାଙ୍କେ ବି ଭଲ କଳାକାର, ଭଲ ଆକ୍ଟର, ମୁଁ ସେଇଟା କହୁନି, କିନ୍ତୁ କିନ୍ନରମାନଙ୍କୁ ସେମାନେ ସମ୍ମାନ ଦିଅନ୍ତୁ, କିନ୍ନରମାନଙ୍କୁ ଆଞ୍ଚ ଆସିଲା ଭଳିଆ କିଛି ନ ଦିଅନ୍ତୁ, ବାସ୍ ଏତିକି ରିକ୍ୱେଷ୍ଟ। ଆମ ମୀରା ଗୁରୁ ଯେଉଁ କହିଛନ୍ତି ସେତିକି ଭଲ ପାଇଁ କହିଛନ୍ତି। ସେଇ ପାଞ୍ଚ ଆଙ୍ଗୁଠି ସମାନ ନାହିଁ, କିନ୍ତୁ ସେତିକି ଆମେ ରିକ୍ୱେଷ୍ଟ କାହ୍ନା ସ୍ୱାଇଁକି କୁହନ୍ତୁ ଆମକୁ ସମ୍ମାନ କରନ୍ତୁ। ଆମମାନଙ୍କୁ କହିଲେ କାଲି ଆମ ମୀରା ଗୁରୁକୁ ବାଧିଲା ବୋଲି କାଲି ତାଙ୍କେ ଇଏ କରିକି କହିଲେ, ସେଇ ଗୋଟେ ରିକ୍ୱେଷ୍ଟ, ବାସ୍ ଏତିକି ଆମର। ଧନ୍ୟବାଦ।